ପ୍ଲାଜମା ବ୍ୟାଙ୍କ ଉଦଘାଟିତ। କଟକ ଏସ୍ସିବିରେ ଉଦଘାଟିତ ହେଲା ପ୍ରଥମ ପ୍ଲାଜମା ବ୍ୟାଙ୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ଲାଜମା ବ୍ୟାଙ୍କକୁ ଉଦଘାଟିତ କରିଛନ୍ତି। ପ୍ଲାଜମା ବ୍ୟାଙ୍କ ଆରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ଲାଜମା ଥେରାପି ଆରମ୍ଭ ରାଜ୍ୟ ପାଇଁ ଖୁସି ଖବର।
Our doctors in Government Medical College, SCB
କରୋନା ବିରୋଧରେ ଲଢ଼ିବାକୁ ଏହା ସହାୟକ ହେବ। ପ୍ଲାଜମା ଥେରାପିରେ ସାମିଲ ହେଲା ଓଡ଼ିଶା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
In such a situation, convalescent plasma therapy has brought in a ray of hope and sunshine for the human race.
ଉଦଘାଟନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉପସ୍ଥିତ ଥିଲେ। କଟକ SCB medical ପ୍ଲାଜମା ଥେରାପିର nodal centre ଭାବେ କାମ କରିବ।
Indian medical fraternity has started trial of plasma therapy.
Bhubaneswar SUM Covid hospital, KIMS O Cuttack Ashwini ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେବ।
Although the case ଦ୍ରୁତ ଆରୋଗ୍ୟ ଲାଭ ପାଇଁ, ସଂକ୍ରାମକ ରୋଗ ସହିତ ଲଢ଼େଇ କରିବା ପାଇଁ ଅତି ପୁରୁଣା କାଳରୁ ଅନୁସୃତ ହୋଇ ଆସୁଥିବା ଏହି ପଦ୍ଧତିକୁ ଅବଲମ୍ବନ କରାଯାଇ ଏବେ କରୋନା ରୋଗୀଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଯାଇପାରୁଛି।
କରୋନାରୁ ସୁସ୍ଥ ହେଉଥିବା ରୋଗୀଙ୍କ ରକ୍ତ ସଂଗ୍ରହ କରାଯାଇ ଗୁରୁତର କରୋନା ରୋଗୀଙ୍କୁ ଦିଆଯିବ। ଏହି ପଦ୍ଧତିରେ ଚିକିତ୍ସା ଦ୍ୱାରା ବହୁ ମୂଲ୍ୟବାନ ଜୀବନ ବଞ୍ଚାଇ ହେବ। ପ୍ଲାଜମା ଥେରାପି ଏକ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା। କରୋନା ସଂକ୍ରମିତମାନେ ସୁସ୍ଥ ହେବା ପରେ ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ।
ପ୍ଲାଜମା ଥେରାପି ଏକ ସରଳ ଯୁକ୍ତି ଉପରେ ଆଧାରିତ। ଯେକୌଣସି ସଂକ୍ରାମକ ରୋଗରୁ ଆରୋଗ୍ୟ ହୋଇଥିବା ଲୋକଙ୍କ ରକ୍ତରେ ସେହି ରୋଗର ସଂକ୍ରମଣ ପ୍ରତିରୋଧକାରୀ ଶକ୍ତି ବା ଆଣ୍ଟିବଡି ସୃଷ୍ଟି ହୋଇଥାଏ, ଯାହାକୁ ସେହି ରୋଗରେ ପଡ଼ି ଗୁରୁତର ଅବସ୍ଥାରେ ଥିବା ଅନ୍ୟ
ସେମାନଙ୍କ ରକ୍ତରୁ ପ୍ଲାଜମା ସଂଗ୍ରହ କରାଯାଇ ଗୁରୁତର ରୋଗୀଙ୍କୁ ପ୍ରଦାନ କରାଯିବା ପରେ ଏହାର ସୁଫଳ ମିଳୁଛି। ତେଣୁ ରାଜ୍ୟରେ ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ଡାଟାବେସ୍ରୁ ପ୍ଲାଜମା ସଂଗ୍ରହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
in Odisha in these difficult COVID times and has taken several steps.
ସ୍ୱତନ୍ତ୍ର ମାର୍ଗଦର୍ଶିକା ଆଧାରରେ ଏହି ଚିକିତ୍ସା ଆରମ୍ଭ ହେବ।
This therapy is expected to be an effective tool in our fight against the global pandemic COVID. Our doctors in Government Medical College, SCB Medical College, Cuttack, have made the entire state of Odisha proud by introducing this advanced medical procedure, which is a frontier in the field of medicine. This is all the more relevant now when vaccine for COVID is only in its trial stage. The state of Odisha now joins a select club of very few states who have introduced this convalescent plasma therapy in the fight against COVID. On this occasion, I would like to assure the people of Odisha that our government is committed to provide the highest standards of medical care and treatment procedures for the people of the state.